ସମ୍ମିଳନୀରେ କ'ଣ?
ଆଜିକାର ସାମ୍ବାଦିକ ସମ୍ମିଳନୀ ଖଇରା ର ବିଜୁ ଜନତା ଦଳ ଅଫିସରେ ଇଏ ଡାକିବାର ମୂଳ ଉଦ୍ଦେଶ୍ୟ ଯେ ତତ୍କାଳୀନ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 57ଟି NAC ଘୋଷଣା କରିଥିଲେ, ଯାହା ଦେହରୁ 39ଟା NAC ବାକି ରହିଛି, ତନ୍ମଧ୍ୟରୁ ଖଇରା NAC ଅନ୍ୟତମ। ତେଣୁ ଆଜି ଆମେ ଏ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇବ। 6 ତାରିଖ ଦିନ ବନ୍ଦ ଡାକରା, 6ଟାରୁ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଏବଂ ରାସ୍ତାରୋକ ଏବଂ ସମସ୍ତ ସରକାରୀ ଅନୁଷ୍ଠାନ ମାନେ ବନ୍ଦ କରିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଇଏ ତଥ୍ୟ ଦିଆଯାଇଛି। ଏ ସରକାର ଆମର ନ୍ୟାଯ୍ୟ ଦାବିକୁ ଯାହା ଘୋଷିତ ହେଇଥିଲା ତାକୁ ଛଡ଼େଇ ନେଇଛନ୍ତି। ତେଣୁ ଆମେ ଆହୁରି ତୀବ୍ରତର କରିବୁ ଏବଂ ଯାହା ଘୋଷଣା କରିଥିଲେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଇଏ ମୋହନ ସରକାର କାର୍ଯ୍ୟକାରୀ କରାନ୍ତୁ। ଧନ୍ୟବାଦ।
ଦଳର କୌଣସି ଉପରିସ୍ଥ ନେତୃତ୍ୱ ଆସିବେ ନା?
ଇଏ ସବୁଆଡ଼େ ହେଉଛି, ତେଣୁ ସେମାନଙ୍କର ନେତୃତ୍ୱରେ, ଏଠି ଲୋକାଲ ନେତୃତ୍ୱରେ, ମୋ ନେତୃତ୍ୱରେ ଆମେ କରିବୁ ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।